ମୋ ସାମ୍ନାରେ ଅଛନ୍ତି ଜଣେ ସୁନ୍ଦରୀ। ନାଚିଲ, ତମର ପ୍ରତ୍ୟେକଟି ଏକ୍ସପ୍ରେସନ୍ ଭାରି କ୍ଲିଅର ଆଣ୍ଡ କ୍ଲାରିଟି ଥିଲା। ତମ ମୁହଁଟି ଗୋଲ, ତମ ଆଖି ଦୁଇଟା ଚକାଚକା, ତା ଭିତରେ ଓଡ଼ିଶୀ ନୃତ୍ୟ କରିବା ପାଇଁ ଯେଉଁ ଆବରଣ, ଯେଉଁ ପୋଷାକ, ଯେଉଁ କଷ୍ଟ୍ୟୁମ୍, ଯେଉଁ ବେଶ, ସେଇଟା ହେଲା ପରେ କେତେ ସୁନ୍ଦର ହେବ ସେଇଟା ମୁଁ ଅନୁମାନ କରିପାରୁଛି, ଦର୍ଶକ ବନ୍ଧୁ ମଧ୍ୟ ଅନୁମାନ କରିପାରୁଥିବେ। ଆଚ୍ଛା, ତମ ସାଙ୍ଗରେ କିଏ ଆସିଛନ୍ତି?
ମୋ ସାଙ୍ଗେ ମୋ ମାମା ଆସିଛି।
ମାମା? ତମ ମାମା?
ହଁ।
ତମର ତ ମ୍ୟାରେଜ୍ ହେଇନି, ନହେଲେ ଶାଶୁ ଆସିଥାନ୍ତେ।
ଆଜ୍ଞା।
ଓକେ, ଡାକୁନୁ ଟିକେ ମାମା। ମାମାଙ୍କ ନାଁ କ'ଣ?
ମାମା ନା ଅବନ୍ତିକା।
ଆଚ୍ଛା, ମୁଁ ମାମା ଡାକିଲେ ସେ ଶୁଣିବେ?
ହଁ, ଡାକିଲେ ଶୁଣିବା।
ମାମା, ନମସ୍କାର। ଆପଣଙ୍କ ନାଁ ଅବନ୍ତିକା?
ଆଜ୍ଞା।
ବହୁତ ବଢ଼ିଆ ନା। ଅବନ୍ତିକା କାହା ନାଁ ଜାଣିଛନ୍ତି?
ଗୋଟେ ଥିଲେ ଅବନ୍ତୀ ନଗର ରାଜକୁମାରୀଙ୍କ ନାଁ ବି ଥିଲା ଅବନ୍ତିକା।
ଆପଣଙ୍କ ଅବନ୍ତୀ ନଗର ରାଜକୁମାରୀ?
ହେଇଥିବେ ଆର ଜନ୍ମରେ।
ଆଚ୍ଛା, ଆପଣ ରାଜକୁମାରୀ ଭଳିଆ ଦେଖାଯାଉଛନ୍ତି। କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍।
House wife. ଆଉ ଆପଣଙ୍କ ସ୍ୱାମୀ, ମାନେ ଆଙ୍କ ବାପା?
ସେ ଗୋଟେ ସଫ୍ଟୱେୟାର HR ଅଛନ୍ତି।
ଠିକ୍ ଅଛି, ବଢ଼ିଆ ଲାଗିଲା ତୁମ ମାଆଙ୍କୁ ଦେଖିକିରି। ଆପଣମାନଙ୍କର ଯଦି ଝିଅ ଅଛି, ଏମିତିଆ ମାଆ ହେଇଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର କାର୍ଯ୍ୟକ୍ରମ, ଆପଣମାନଙ୍କର କାର୍ଯ୍ୟକ୍ରମ, ଆପଣ ଭଲ ପାଉଥିବା କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି, ନିଜେ ପଢ଼ି ଦିଅନ୍ତୁ, ନନ୍ଦିଘୋଷ ଡାଏରୀ। ସାମ୍ନାରେ ଆକ୍ଟର, ଡ୍ୟାନ୍ସର, ଯାହା ଯେତେ ପ୍ରକାର ଲଗେଇ ପାରିବେ। ଆଚ୍ଛା, ଏଇ ଯେଉଁ କାନଫୁଲଟି ନେଇଛ, ଏଇଟା ସୁନା?
ନା।
ରୂପା, ହୀରା, ଲୀଳା, ମୋତି, ମାଣିକ, ଇମିଟେସନ୍?
ଆଜ୍ଞା।
ନୋ ଟେନସନ୍, ଚୋରି ହେଲେ ଭୟ ନାହିଁ।
ଭୟ ନାହିଁ, ହଁ।
ପାଖରେ ହଜିଗଲେ ବି ଆଉ ଗୋଟେ କିଣିବା ପାଇଁ ମନ ହେବ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ।
କ'ଣ ସବୁ ପ୍ରତିଭା ରହିଛି? ଓଡ଼ିଶୀ ନୃତ୍ୟ?
ଆଜ୍ଞା।
କେଉଁଠି ନାଚ ଆରମ୍ଭ ହେଇଥିଲା ଓଡ଼ିଶୀ? ଓଡ଼ିଶା ହେଉଛି ଓଡ଼ିଶାର ପରମ୍ପରା, ଓଡ଼ିଶାର ପାରମ୍ପରିକ ନୃତ୍ୟ ହେଉଛି ଓଡ଼ିଶୀ ନୃତ୍ୟ। ଓଡ଼ିଶୀ ନାଚ ହେଉଛି ଆମର ଗର୍ବ, ଗୌରବ, ଆମର ଗାରିମା। ତୁମେ ଓଡ଼ିଶୀର ଯେତେବେଳେ ଗେଟଅପ୍ ନେଉଥିବ, ନିହାତି ବହୁତ ସୁନ୍ଦର ଦେଖାହେଉଥିବ, ଚିତା ଫିତା ଲଗେଇ ଏକଦମ ଗୋଟେ ହସଖୁସିଆ ଡ୍ୟାନ୍ସରଟେ ଲାଗୁଥିବ।
ଆଜ୍ଞା।
ଆଚ୍ଛା, କାହା ପାଖରେ ଶିଖୁଥିଲ?
ମୋର ପ୍ରଥମ ଗୁରୁ ହେଲେ ଗୁରୁ ଶ୍ରୀମତୀ ଅମୃତା ପାଟଶାଣୀ, ଯାହାଙ୍କ ପାଖେ ମୁଁ ମୋର ଓଡ଼ିଶୀ ନୃତ୍ୟ ଆରମ୍ଭ କରିଥିଲି।
ଡାକ ନା?
ଗୁଗୁଲି।
ତୁମେ ଭାରି ଚୁଲବୁଲି। ସ୍କୁଲ ଫଙ୍କସନରେ ନାଚିଛ?
ଆଜ୍ଞା, ସବୁ ବର୍ଷ ନାଚେ। ଇଭେନ୍ କି ମୋ ଟାଇମ୍ରେ କ'ଣ ହେଲା, 10th ପରେ ମୁଁ ପାସ୍ ଆଉଟ୍ ପରେ ବି ମଧ୍ୟ ଗୋଟେ ବର୍ଷ ଯାଇକି ଫଙ୍କସନ୍, ଆନୁଆଲ୍ ଫଙ୍କସନ୍ରେ ପାର୍ଟିସିପେଟ୍ କରିଥିଲି। ମାନେ
ଏତେ ଡିମାଣ୍ଡ ରହିଲା ଯେ ପାସ୍ କଲା ପରେ ବି ଟିକେ ଅମିତାକୁ ଡାକ।
ଆଜ୍ଞା।
ଓଡ଼ିଶୀ ନୃତ୍ୟକୁ ପେସା କରିକିରି ବର୍ତ୍ତମାନ ସମାଜରେ, ସମୟରେ ତାକୁ ଜଣେ କ୍ୟାରିୟର କରି ଆଗକୁ ଯାଇପାରିବ କି?
ପେସା କରିକି ଚାଲିବା ବହୁତ କଷ୍ଟ। ଓଡ଼ିଶୀ ନୃତ୍ୟକୁ ପେସା କରିକି ଚାଲିବା ନାଇଁ, କଷ୍ଟ ହେବ ମାନେ କଣ୍ଟିନ୍ୟୁ କରିବା ପାଇଁ। ସେଥିପାଇଁ ଆମକୁ ତା ସାଇଡ଼୍ରେ କିଛି ଜବ୍ ହଉ ବା ଅଲଗା
ମାନେ ଓଡ଼ିଶୀ ନାଚ କରୁଥିବ, ତା ସହିତ ଗୋଟେ ଆଚାର ଦୋକାନ ରଖିଥିବ, ନହେଲେ ଟିକିଲି ଦୋକାନଟେ କରିଥିବ, କାରଣ ସେଠୁ ପଇସା ରୋଜଗାର କରିକିରି ଆଗକୁ ଯିବାଟା it's too difficult.
Too difficult, ଆଜ୍ଞା। କିନ୍ତୁ ମାନେ ନାଚ ସହ ପାଠଟା ନିହାତି ଦରକାର।
କ'ଣ ପଢୁଛ?
ମୁଁ MFC କରୁଛି ବିଜେବି।
MFC?
ଆଜ୍ଞା।
Managing foundation course?
ନା, master in finance control.
Finance control ମାନେ ପଇସାକୁ ତୁମେ ଜବତ କରିକି ରଖିବ।
ଆଜ୍ଞା।
ଓକେ, ସେଟା କଲେ କେଉଁଠି କମ୍ପାନୀରେ ଚାକିରି ମିଳିବ?
କମ୍ପାନୀ ହଉ, ବ୍ୟାଙ୍କ ହଉ, କେଉଁଠି ବି ଆମେ ଫାଇନାନ୍ସ ସେକ୍ଟର ମାନଙ୍କରେ କିଛି ବି ଜବ୍ କରିପାରିବୁ।
ଓଡ଼ିଶୀ ନୃତ୍ୟ ହେଉଛି ଏକ ଯାହାକୁ କହନ୍ତି, ତାର ଏକ୍ସପ୍ରେସନ୍ ଗୁଡ଼ା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥାଏ।
ଆଜ୍ଞା।
ଓକେ।
ଅଭିନୟ।
ଅଭିନୟ। ତ ମୁଁ କିଛି ରସର ନାଁ କହିବି, ତାର ଏକ୍ସପ୍ରେସନ୍ ତ ମୁହଁରେ ମୁଁ ଦେଖିବାକୁ ଚାହିଁବି। ରୁଦ୍ର, ବିଭତ୍ସ, ଶୃଙ୍ଗାର, ବାତ୍ସଲ୍ୟ, ବାତ୍ସଲ୍ୟ, କରୁଣ, ହାସ୍ୟ, ଭୟଙ୍କର। ଆକ୍ଚୁଆଲି ନବରସ ଭିତରୁ ମୁଁ ପ୍ରାୟ ଆଉ ଦୁଇଟା ଖଣ୍ଡେ ରସ ମୋର ମନେ ପଡ଼ିଲାନି। ବହୁତ ବଢ଼ିଆ, ଭାରି ନିଟ୍ ଆଣ୍ଡ କ୍ଲିନ୍ ସବୁ ଜିନିଷ ଅଛି। ଘରେ ମାମା ଆଉ ବାପା?
ମାମା, ବାବା, ମୋ ଜେଜେମା ଆଉ ମୋ ସାନ ଭାଇ।
ବାପା କେଇ ଜଣ?
ଜଣେ।
ଦାଦା ଫାଦା? ମାମା?
ଜଣେ।
ମାମା ବି ଜଣେ, ବାବା ବି ଜଣେ। କାରଣ ଆଜିକାଲି ମୁଁ ଶୁଣୁଛି ତ 17 ସ୍ତ୍ରୀ ଜଣଙ୍କର, ତେଣୁ କାଳେ ସେମିତି ତୁମ ଘରେ ଥିବ ଯଦି।
ନା ନା।
ନାଇଁ। ଆଚ୍ଛା, ତୁମର ବିବାହଘର ଠିକ୍ ହେଇଗଲାଣି?
ନା।
ପ୍ରେମିକ ଅଛନ୍ତି?
ନା।
କେମିତି ଓଡ଼ିଶୀ ନାଚୁଛ ମାନେ ତମର ତ ନିହାତି।
ଓଡ଼ିଶୀ ନାଚୁଛୁ ମାନେ ଆମେ ଓଡ଼ିଶୀକୁ ହିଁ ପ୍ରେମ କରିଦେଇଛୁ ନା, ଓଡ଼ିଶୀ ସହ ପ୍ରେମ ହେଇଯାଇଛି।
ତମର କ'ଣ ଇଚ୍ଛା, ମାନେ ଡିଏଭି ସ୍କୁଲ ପିଲାଙ୍କୁ ବିବାହ ହେବ ନା ଜାଭିୟର ନା ସେଇ ଶିଶୁ ମନ୍ଦିର?
ସେମିତି କିଛି ନାହିଁ।
ଯୋଉଠି ହେଲେ ଚଳିବ।
ଯୋଉଠି ହେଲେ।
ଆଳୁ ବେପାରୀଟେ ହେଲେ ବି ସେ ଓଡ଼ିଶୀ ନାଚିବା ପାଇଁ ଅନୁମତି ଦେବା ଦରକାର।
ବାସ୍ ବାସ୍, ହଁ, ଓଡ଼ିଶୀ ନାଚିବା ପାଇଁ ଅନୁମତି, ମାନେ ମୋ ଭଳିଆ ସେ ଓଡ଼ିଶୀକୁ ବି ଭଲ ପାଉଥିବା।
ତେଣୁ ଆପଣମାନେ ଯେତକ କୋବି ବେପାରୀ, ଆଳୁ ବେପାରୀ, ଶାଗ ବେପାରୀ ଯେଉଁମାନେ ଅଛନ୍ତି, ଆପଣ ଚାହିଁଲେ ଅଭିପ୍ସାକୁ ବିବାହ କରିପାରିବେ, କିନ୍ତୁ ତାକୁ ନାଚିବାକୁ ଛାଡ଼ିବେ। ଆପଣ ଆଳୁ ବିକୁଥିବେ, ସେ ତାର ନାଚୁଥିବ। ତ ବହୁତ ବଢ଼ିଆ। ବାପା କେତେ ଖୁସି ତୁମ ନାଚ ନେଇକି?
ବାବା ତ ବହୁତ ଖୁସି, ବାବାଙ୍କ ପାଇଁ ହିଁ ତ ମୁଁ ଏଇଠି, ବାବା ମାମା ମାନେ ମାମା ବାବାଙ୍କ ସପୋର୍ଟ ପାଇଁ।
ଯେତେବେଳେ ଟିଭିକି ଆସିବ, ତାଙ୍କ ନାଁ ଟିକେ ଟେକିକିରି କହିବ, ନହେଲେ ସିଏ କହିବ ମୋ ନାଁ କାହିଁ କହିଲୁନୁ, ଘରେ ଗଣ୍ଡଗୋଳ ହବ। ତାକୁ ଟିକେ ଟେକି ଦେଲା ପରେ ତମେ ନାଚି ଚାଲିଲ ଆଉ କ'ଣ।
ସେମିତି ହୁଏ।
ବହୁତ ବଢ଼ିଆ। ତୁମର ଚୁଟି ଗୁଡ଼ାକ ସତରେ ଲମ୍ବା ନା ନଗେଇଛ ଖଣ୍ଡେ?
ନାଇଁ, ମୋର ନ୍ୟାଚୁରାଲ, ନିଜ ଚୁଟି ମୋର।
ଆଉ ସେଥିପାଇଁ ଓଡ଼ିଶୀରେ ତମେ ଦେଉଛ ଘାଣ୍ଟି ଆଉ କ'ଣ। ଆଚ୍ଛା, କ'ଣ ଖାଇବାକୁ ଭଲ ଲାଗେ?
ଚିକେନ୍।
ଚିକେନ୍ କଞ୍ଚା ନା କଷା?
କଷା।
ଆଚ୍ଛା, ମୋତେ କୁହ ଯେ ଓଡ଼ିଶୀ ନାଚିବା ପିଲାଟାର ଅଭିନୟ ପ୍ରତି ଅଭିନୟ ତାର ନିଟ୍ ଆଣ୍ଡ ଥାଏ, ଯେମିତି ମୁହଁରେ ତୁମେ ସବୁ ଏକ୍ସପ୍ରେସନ୍ ଦେଖେଇଲ। ତୁମକୁ କେବେ ଆକ୍ଟିଂ ଅଫର୍ ଆସିନି ନା ତୁମର ଇଚ୍ଛା ନାହିଁ ଆକ୍ଟିଂ କରିବାକୁ?
ଆକ୍ଟିଂ ଅଫର୍ ତ ଆସିଛି, କିନ୍ତୁ ମୋତେ ଇଚ୍ଛା ହୁଏନି କରିବା ପାଇଁ।
ତମେ ଯଦି ଗୋଟେ ମେଗା ସିରିଏଲର ବୋହୂ ହେଇଯିବ, ସାଙ୍ଗେ ସାଙ୍ଗେ ତୁମ ସିରିଏଲ ଲୋକ ଦେଖିଲେ, ସେଥିରେ କ'ଣ ସିନ୍ଦୁର ଟିକେ ମାରିଦେଇକି ଖାଲି ଅନେଇଲ, ହେଇ ଥାଳି ପଇଲା, 3 ଘଣ୍ଟା କାନ୍ଦିଲ, ସେପଟେ ଗୋଟେ କ'ଣ ମାଡ଼ ହେଲା, ପୁଣି ଚାଲି ପଳେଇଲ।
ଆଜ୍ଞା।
କରୁନ?
ନା, ମୋର ଇଚ୍ଛା ନାହିଁ କରିବା ପାଇଁ।
ଯଦି ଅଫର୍ ଆସିବ?
ଅଫର୍ ଆସିଛି, କିନ୍ତୁ ମୁଁ କରେନି, ମନା କରେ।
Film heroine?
ମନା କରେ, ମୋତେ ଇଚ୍ଛା ନଥାଏ।
ନା, ଓଡ଼ିଶୀ ଯିଏ ନେଇଛ ଭାରି କାଷ୍ଟା ପରା, ସେଇ ଗୋଟାଏ ନାଚ ଜୁଣୁ ଜୁଣୁ ହେଇକିରି ଘରକୁ ଆସିବ, ପୁଣି ଯାଇ ନାଚି ଦେଇକି ବସିବ। ତେଣୁ ଆପଣମାନେ ଓଡ଼ିଶୀ ନାଚନ୍ତୁ, ସୁସ୍ଥ ରୁହନ୍ତୁ।
ଭାଇ ଏପର୍ଯ୍ୟନ୍ତ କୁଆଡ଼େ ଗଲା କେଜାଣି, ଲେଟ୍ ହେଇଯାଉଛି ସବୁବେଳେ ତାର ଏମିତିଆ। ହେଇରେ ଆସିଲା, ଦଉଛି ତାକୁ ରହ ଆଜି। ଭାଇ ଭାଇ ଭାଇ।
ଗୋଟେ ମିନିଟ୍।
ଭାଇ ଭାଇ, ଶୁଣ ଶୁଣ ଶୁଣ, ଶୁଣୁନୁ।
ଶୁଣୁ ଶୁଣୁ।
ଏ ଭାଇ ଶୁଣୁ।
ଆଚ୍ଛା, ତମେ ଗୋଟେ କାମ କର, ସବୁ ଗାଡ଼ି ଫାଡ଼ି ରେଡ଼ି କରିଦିଅ, ମୁଁ ଯାଉଛି, ଗୋଟେ ମିନିଟ୍ରେ ପହଞ୍ଚୁଛି।
ଶୁଣୁ ଭାଇ।
ମୁଁ ଘରୁ ଗାଧେଇ ପାଧେଇ ବାହାରି ସାରିଲିଣି।
ଭାଇ ଶୁଣ ଟିକେ।
କ'ଣ?
ଶୁଣ। ଶୁଣ।
ରହ, ମୁଁ ଆସେ।
ଶୁଣ ଶୁଣ ଶୁଣ।
କ'ଣ ହେଇଯିବ?
ତୁ କ'ଣ ଭୁଲି ଯାଇଛୁ? ଆଜି କ'ଣ?
ଭୋଗ ନା?
ଆଜି କ'ଣ? ତୁ କ'ଣ ଭୁଲି ଗଲୁ ନା କ'ଣ?
ଓ, ଆଜି ସୁଦଶା ବ୍ରତ।
ହେ ଭଗବାନ!
ଆଜି ବୁଝିଲି ବୁଝିଲି, ଆଜି ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତିରେ ମୁଁ ତତେ କ'ଣ ପାଇଁ ଖୋଜିବି ଯେ?
ଆଉ ତୁ ଏମିତି ଡେକୋରେସନ କାହିଁ ହେଇଛୁ? ଚୁଟି ଫୁଟି ମୁକୁଳା କରି ଯେମିତି ଗୋଟେ ଜିଅନ୍ତା କାଳିକାକୁ ଖାଇଯିବ। କ'ଣ ହେଇଛି କ'ଣ ତୋର?
ଆଜି ପା ରାକ୍ଷୀ ପୂର୍ଣ୍ଣିମା।
ଆଜି?
ହଁ।
ଇ ହେ, ମୋ ଭୁଲି ଯାଇଛି, ଆଜି ରାକ୍ଷୀ ପୂର୍ଣ୍ଣିମା।
ହଁ, ହଉ ହଉ, ଆଗ ପେମେଣ୍ଟଟା ବାହାର କଲୁ।
ମାନେ ରାକ୍ଷୀ ନ ବାନ୍ଧୁନୁ? ତୋ ଭଉଣୀ ନା ରାକ୍ଷୀ ଆସୁନି? କିଏ ଆଗେ ରାକ୍ଷୀ ବାନ୍ଧିବ, ଭାଇର ସୁରକ୍ଷା ଦେଖିବ, ଆଗେ ପେମେଣ୍ଟଟା କାଢ଼ିଲୁ। ମୋର ତ ଯୋଉ ଚାକିରି, ଗ୍ୟାରେଜରେ ମୁଁ ପ୍ୟାଚ୍ ମାରୁଛି, ତୋତେ କ'ଣଟା ପଇସା ଦେଇ ପେମେଣ୍ଟଟା ବାହାର କଲୁ?
ହଁ, ଦେଖେଇଲୁ ମୁଁ ଆଗ।
ତଥାପି ରହିଥା, ମୁଁ କାଲି 700 ଟଙ୍କା ରଖିଥିଲି, ଆଗେ ରାକ୍ଷୀ ବାନ୍ଧିଦେ।
ଟିକେ ରହ।
ମୋ ମୁଣ୍ଡରେ ଖାଲି ସିନ୍ଦୁର ଲଗଥା, ତୋ ମୁଣ୍ଡ ଫାଙ୍କା ପଡ଼ିଛି, ସିନ୍ଦୁର ନାହିଁ, ସିଏ ଚିନ୍ତା ତୋର ନାହିଁ।
ତୋର ତ ସବୁବେଳେ ଖାଲି ଏମିତିଆ କଥା। ଆଉ ଦେଖ।
ବାପା, ଇଏ ଯୋଉ ରାକ୍ଷୀ ହୁଳୁହୁଳି ପକେଇଲୁ। ତୁ ଯୋଉଠି ବାହା ହେଇକି ଯିବୁ ମାଡ଼ ଖାଇବୁ ଭୟ, ଗୋଟା ହୁଳୁହୁଳି ଶିଖିନୁ କହୁଛୁ।
ତୁ ଅଛୁ ପା।
ହୁଳୁହୁଳି ପକଉଛୁ ନା ଦୀପ ଲିଭଉଛୁ?
ହଉ, ତୁ ଦେଲୁ ପେମେଣ୍ଟଟା, ତୁ ଲେଟ୍ କରନି, ଦେ। କିଏ କ'ଣ ଯେ?
ଭାରତୀୟ 2 ଟଙ୍କା ମୁଦ୍ରା, ଭାରତୀୟ ମୁଦ୍ରା 2 ଟଙ୍କା।
ଭିକାରୀ ବି ଆଜିକାଲି ନଉନାହାନ୍ତି 2 ଟଙ୍କା।
ତୁ ଆଉ କ'ଣ କି? ତୁ ଗୋଟେ ରାକ୍ଷୀ ଆଣିଛୁ, ଆଧରେ 8 ଟଙ୍କା ବି ଖର୍ଚ୍ଚ ହେଇନି, ଆମ ବାରିରୁ ଗୋଟେ ନାଲି ଟଗର ଛିଣ୍ଡେଇକିରି ବାନ୍ଧି ଦେଇଛୁ, ହେଲା କି? ଆଉ ତୁ କେତେ ଟଙ୍କା ଆଶା କରୁଛୁ?
500 ଟଙ୍କା ଦେ।
ମୋର ଗେଲି ଭଉଣୀର ଆର ବର୍ଷକୁ ଯେତେବେଳେ ବିବାହଘର ହେଇଯିବ, ମୁଁ ତୋ ଶାଶୁଘରକୁ ଯେତେବେଳେ ରାକ୍ଷୀ ବାନ୍ଧିବାକୁ ଯିବି, ସେତେବେଳେ ମୁଁ ତୋତେ 5000 ଟଙ୍କା ଦେବି, କାରଣ ମୋର ସେତେବେଳେ ଚାକିରି ହେଇଯାଇଥିବ।
ଏଠି ତ ଅଛି, ତୋର ରାକ୍ଷୀ ମନେ ରହୁନି, ମୁଁ ଶାଶୁ ଘର ଗଲା ପରେ ତୁ ଯିବୁ ମତେ ରାକ୍ଷୀ ବାନ୍ଧିବା ପାଇଁ ମୋ ହାତରେ।
କେତେ କହୁନୁ?
କହିଲି ତ ମୁଁ 500।
500 ଯଦି ଗୋଟେ ନାଚିବାକୁ ପଡ଼ିବ ଗୀତ ଗାଇକି।
ହଁ, ନାଚିଦେବି।
ତାହେଲେ ନାଚ।
ହଁ।
ତୁ ଖାଲି ଗୋଟେ ଥାଳି ନେଇଥିବୁ, ମଝିରେ ମଝିରେ ସେଟା ଏମିତି ଦେଖେଇକି ଟିକେ ବୁଲେଇ ଦେବୁ। ଯେତିକି ପଇସା ମିଳିଲା ମୁଁ ତା ଦେହରୁ ଟଙ୍କାଟା ନେବିନି, ସବୁ ତୋର ହେଲା। ଆଉ କିଛି କହିବାର ଅଛି?
ହଉ ନା। ଭାଇ ନା ଗାଈ, ଗାଈକୁ ହେଲେ ରାକ୍ଷୀ ବାନ୍ଧିଲେ 2 ଲିଟର କ୍ଷୀର ପାଇଥାନ୍ତି, ଏଇଟାକୁ କାହିଁ ରାକ୍ଷୀ ବାନ୍ଧୁଥିଲି କେଜାଣି।